ତମେ କର ନାହିଁ। ଦୂରର ପିଲାମାନେ।
କେନ ସ୍ତରୀୟ ରେ? ପଞ୍ଚାୟତ ସ୍ତରୀୟ। କେନ ଦୂରରୁ ଆଇଛନ୍? ଓଇ!
ଲୋକମାନକେ ସଚେତନ କରବା ପ୍ରୋଗ୍ରାମ। ଷ୍ଟେଟ ଗଭର୍ଣ୍ଣମେଣ୍ଟ ଯେନ୍ ଯୋଜନା ମାନେ ଦେଇଛେ, ସେ ଯୋଜନାକେ ଲୋକ କେନ୍ତା ଜାଣି ନାଇଁ ପାରବାର, ସେଟା ସଚେତନ କରବା ଲାଗି ସାର୍ ମାନେ ଆଇଛନ୍। ଆଉ ଗୋଟେ ବିଷୟ କହିବି ମୁଇଁ, ଯେନ୍ ଯୋଜନା ମାନେ ଆସୁଛେ, ଯୋଜନାରେ ରହି ଯାଉଛେ। ଆମର ବୀରକୋଟ ଜିପିରେ ଦୁଇଟା ଗାଁ ଅଛେ, ଜାଣିଥିବେ ଆପଣମାନେ, ତୁମନିଖୋଲ ଆଉ ଘୁମେର ବୋଲି। ଏଇ ସରକାର 25 ବର୍ଷ ସରକାର କଲା, କିନ୍ତୁ ଦୁଃଖର ବିଷୟ, ଗାଁକେ ଗାଡ଼ି ଯିବା ଦୂରର କଥା, ଚାଲି କରି ଯିବାଟା ବି ଅସୁବିଧା ହଉଛି। ଏ ଓଡ଼ିଶା ସରକାରର। ଆଉ ଥୁଆମୂଳ ରାମପୁର ବ୍ଲକର ବିଡିଓ ସାର୍‌କେ ମୁଇଁ ରିକ୍ୱେଷ୍ଟ କରବି, ଥୁଆମୂଳ ରାମପୁର ବ୍ଲକର ମେଡିକାଲ ଗୋଟେ ରେଫରାଲ ସେଣ୍ଟର ହେଇଛେ, ଯେ ଗଲେ ରେଫର ହେଇଛେ। ଲୋକମାନେ ଜାଣବା କଥା, BDO sir, chairman sir, vice chairman ମହୋଦୟା କେବେ ଥୁଆମୂଳ ରାମପୁର ବ୍ଲକର ମେଡିକାଲକେ ଗଲେ ନା କି? ମେଡିକାଲକେ ଯାଇ କମ ସେ କମ ଡକ୍ଟର ମାନକେ କହିଦିଅ, ପେସେଣ୍ଟ ଠିକ କରନ୍ ସାର୍, ରୁମକେ ଡାକି ଯିବାକେ ନାଇଁ ପଡୁ। ରୁମକେ ଖୋଜରେ ଅଛନ୍। ଏଇଟା ହେଲା ଓଡ଼ିଶା ସରକାରର ସଚେତନତା ପ୍ରୋଗ୍ରାମ। ଆଉରେ ଶିକ୍ଷାର ବ୍ୟବସ୍ଥା, ସବୁଠାରୁ ଆମର ମେନ୍ ଅସ୍ତ୍ର ହେଲା ଶିକ୍ଷା। ଥୁଆମୂଳ ରାମପୁରରେ +3 କଲେଜ ହେବା ଲାଗି ବାରମ୍ବାର ଡିକ୍ଲାର ହେଉଛେ, ବାରମ୍ବାର ଡିକ୍ଲାର ହେଉଛେ। ଦୁଃଖର ବିଷୟ, ଗଭର୍ଣ୍ଣମେଣ୍ଟ କଲେଜ ଏବେ ଯାଏ ନାଇଁ ହେଇପାରି। ନାଁ ଲେଖା ଚାଲିଛେ, ବଟ୍ ସେନରଟା ପ୍ରାଇଭେଟ ହିସାବରେ ହଉଛେ, ଗଭର୍ଣ୍ଣମେଣ୍ଟ ନାଇଁ ହେଇପାରି ଏବେ ଯାଏ। ଆଉରେ ଏଇ ପ୍ରୋଗ୍ରାମରେ ଯେନ୍ମାନେ ଦାୟିତ୍ୱ ନେଇଛନ୍, ପିଓ ସାର୍, ଏଇ ସାର୍ ମାନେ, ଲୋକ ବସବା ଲାଗି ବ୍ୟବସ୍ଥା ଟିକେ ନାଇଁ, ଠିଆ ହେଇଛନ୍। କମ ସେ କମ ଚେୟାର ଯଦି ନାଇଁ ଦେଇ ପାରଲେ ମ୍ୟାଟ ତ ପକେଇ ଦିଅନ୍। ମ୍ୟାଟ ପକେଇ ଦେଲେ ଲୋକ ବସିକରି ପ୍ରୋଗ୍ରାମ ଦେଖବେ। ସେଥିର ଲାଗି ମୁଇଁ ସାର୍ ମାନକେ ଏଟା ମୋର ସଜେସନ ଦେଉଛେ, it is not my complaint. I request to BDO sir, please visit the medical first. First, I request BDO sir and chairman sir, please visit the medical and education ବିଷୟରେ ଏବଂ ଆମର ଗମନାଗମନ ବିଷୟରେ, ରାସ୍ତାଘାଟ ବିଷୟରେ। ଏବେ ଭାରତ ସ୍ୱାଧୀନ 75 ବର୍ଷ ହେଲା, ଥୁଆମୂଳ ରାମପୁର ଆସବା ଲାଗି ଭଲ ରାସ୍ତା ଖଣ୍ଡେ ନାହିଁ ଏବେ ଯାଏ। ଏବେ କାମ ଚାଲିଛେ। 75 ବର୍ଷ ତକ ସରକାର କେନେ ଥିଲେ ଭାଇ? କେନେ ଥିଲେ? ଓଡ଼ିଶା ଗଭର୍ଣ୍ଣମେଣ୍ଟ ଭତ୍ତା କେତେ ଦେଉଛେ? ଏତକି ଦେଉଛେ ଭାଇ। ବାକି ଷ୍ଟେଟ ମାନେ ଆର୍ ନଦୀ ନିୟରେଷ୍ଟ ଷ୍ଟେଟ ରାୟଗଡ଼ାର ବର୍ଡରରେ ଗୋଟେ ଗାଁ ଅଛେ, ସେ ପଡ଼ାର ଲୋକ 2500 ପାଉଛନ୍, ଆଉ ରାୟଗଡ଼ାର ଲୋକ ଏତକି ପାଉଛନ୍। ଏଇଟା ହେଲା ଓଡ଼ିଶା ସରକାରର ସଚେତନ କାର୍ଯ୍ୟକ୍ରମ। ଆଉ ଓଡ଼ିଶା ସରକାର, ବିଡିଓ ସାର୍, ଚେୟାରମ୍ୟାନ ସାର୍ ସଦାବେଳେ ଚେଷ୍ଟା କରନ୍, ଲୋକ କମ ସେ କମ ଠିକ ଟାଇମରେ ଚାଉଳ ଟିକେ ପାଅନ୍, ପେନସନ ପାଅନ୍, ଏଇଟା ମୋର ରିକ୍ୱେଷ୍ଟ। ଆଉ ଆମକେ ତ ନାଇଁ ଡାକନ୍ ଷ୍ଟେଜକେ, ମୁଇଁ ଗୋଟେ ମେସେଜ କଲି, ପଠାଇଲି, ଆମକେ ଷ୍ଟେଜକେ କହବା ଲାଗି ତ ନାଇଁ ଡାକନ୍, କିନ୍ତୁ ଗୋଟେ ମେସେଜ ଦେଲି, ଭାଇ ଟିକେ କହବାର ଅଛି, ଟିକେ କହିଦିଅ ବୋଲି। ତଥାପି ବହୁତ ରିକ୍ୱେଷ୍ଟ କଲା ପରେ ଦେଇଛନ୍। ଆମେ ସାଂସ୍କୃତିକ ପ୍ରୋଗ୍ରାମ ଦେଖବୁ, ମନା ନାଇଁ, ବାକି ସଚେତନ ପ୍ରୋଗ୍ରାମ ଏଟା। ସଚେତନ କାଏଁଟା କରୁଛନ୍? ଏଗ୍ରିକଲଚର, ହର୍ଟିକଲଚର ବୋଲେ ଲୋକ ନାଇଁ ଜାନବାର ତା ଆଜି ତକ। ହର୍ଟିକଲଚର ବୋଲେ କାଏଁଟା କେତେ ଲୋକ ଜାନିଛନ୍? ହାତ ଟେକନ୍ ତ। ହର୍ଟିକଲଚର ବୋଲେ କାଏଁଟା କେତେ ଲୋକ ଜାନିଛନ୍?
ସଚେତନ ପ୍ରୋଗ୍ରାମ ହେଉ, ଏଟା welcome, ବଟ୍ ସବୁ ଜିନିଷର ବ୍ୟବସ୍ଥା ବି ଭଲସେ ଚାଲୁ। ଆଉ ଏଟା ମୋର କମ୍ପ୍ଲେନ ନାଇଁ ସେ, it is my suggestion. Thanks, ଧନ୍ୟବାଦ।